Friends, good evening. Once again, welcome to Profitable Trader. ଆଜି ଆମେ ଦେଖିବା first advance decline ratio. Advance decline ରେସିଓରେ ଆମେ ଦେଖୁଛେ out of 2000 stocks, 1500 stocks are advancing, whereas 500 stocks are declining. ଏଥିରେ ଆମେ ଦେଖୁଛେ ବ୍ରଡ ବେସ୍ ଆଜି ବାଇଂ ହେଇଥିଲା। ଆମେ ଯିବା first top price gainers, top price losers କୁ। Top price losers, top price gainers are NMDC, Balrampur Chini, Balkrishna Industry, Granules, Chola Finance. Top price losers are Torrent Pharma, Idea, ZEEL, SCC, Asian Paints. Top Y gainers are BHEL, Lal Path Lab, Balrampur Chini, ONGC, Asian Paints. ଆମେ ବର୍ତ୍ତମାନ ବଳରାମ ଚିନିକି ଆପଣ କାଲି ପାଇଁ ଯଦି ଆପଣ ଚାହାନ୍ତି, ତାହେଲେ ବାଇ ପାଇଁ ତା ଚାର୍ଟ ଦେଖିପାରନ୍ତି। ଦେଖନ୍ତୁ, ବଳରାମପୁର ଚିନିଟାକୁ ମତେ ଲାଗୁଛି କାଲି ବାଇଂ ଆସିପାରେ ଅପସନରେ। Top Y losers are REC Limited, Bosch Limited, Coromandel Express, Laurus Lab and Bank Nifty. ଆମେ ଯିବା ବର୍ତ୍ତମାନ ଆଜିର ବ୍ୟାଙ୍କ ନିଫ୍ଟି କ'ଣ ଥିଲା ଆଉ କାଲି ବ୍ୟାଙ୍କ ନିଫ୍ଟି କ'ଣ କରିବ ଆଉ ନିଫ୍ଟି କ'ଣ କରିବ, ତା ଡିଟେଲ୍ସ ଆନାଲିସିସ୍ କରିବା। ଫାର୍ଷ୍ଟ ଆମେ ବ୍ୟାଙ୍କ ନିଫ୍ଟି ଦେଖିବା। ବ୍ୟାଙ୍କ ନିଫ୍ଟି ଆଜିର କ'ଣ କଣ୍ଡିସନ ଥିଲା ଆଉ କେମିତି କ'ଣ କଣ୍ଡିସନ ରହିବ କାଲି ପାଇଁ। ଆମେ ଫାର୍ଷ୍ଟ କ'ଣ କରିବା, ଯିବା ୱାନ୍ ଡେ ଟାଇମ୍ ଫ୍ରେମ୍ରେ। ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି କ'ଣ କରିଥିଲା। ମୁଁ ଆପଣଙ୍କୁ କ'ଣ କହିଥିଲି? ବ୍ୟାଙ୍କ ନିଫ୍ଟି ପରଦିନ ଭିଡ଼ିଓ କହିଥିଲି ଯେ ବର୍ତ୍ତମାନ କୌଣସି ସିମ୍ବଲ ନାହିଁ ତଳକୁ ଆସିବାର, ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ବ୍ୟାଙ୍କ ନିଫ୍ଟି ଉପରକୁ ଯିବାର। ବ୍ୟାଙ୍କ ନିଫ୍ଟି ସେମ୍ କଲା। ତାର ଗୋଟେ ପ୍ରଥମ ଯୋଉ ୱାନ୍ ଡେ ଡେଲି ଯୋଉ ଡିମାଣ୍ଡ ଜୋନ୍ ଥିଲା, ଦେଖନ୍ତୁ ଆଜି କ'ଣ କଲା, ସେ ଡିମାଣ୍ଡ ଜୋନ୍ ଟଚ୍ କଲା, ଦେନ୍ ଗୋଟେ ଇନଡିସିସନ କ୍ୟାଣ୍ଡେଲ ବନେଇଲା, ଡୋଜି କ୍ୟାଣ୍ଡେଲ ବନେଇଲା, ଆମେ ଯାହାକୁ ଇନଡିସିସନ କ୍ୟାଣ୍ଡେଲ ବନେଇଲା। ତ ମାର୍କେଟ ଏବେ କ'ଣ କରିବ? ଆମେ ଫାର୍ଷ୍ଟ ଯୋଉ ୱାନ୍ ଆୱାର ଦେଖିବା। ୱାନ୍ ଆୱାର ଦେଖିଲେ କ'ଣ ଦେଖାଉଛି? ଦେଖନ୍ତୁ, ୱାନ୍ ଆୱାରରେ ଗୋଟେ ବଢିଆ ପ୍ୟାଟର୍ନ ବନେଇଛି। ଏ ପ୍ୟାଟର୍ନକୁ ଆପଣ ଜାଣିନଥିବେ ପ୍ରାୟ, କହୁଛି ଦେଖନ୍ତୁ। ୱାନ୍ ଆୱାର ପ୍ୟାଟର୍ନ କଥା କହୁଛି। ୱାନ୍ ଆୱାରରେ କି ପ୍ୟାଟର୍ନ ବନେଇଛି ନା, ଗୋଟେ ଗ୍ରୀନ କଲର କ୍ୟାଣ୍ଡେଲ କଲା, ଦେନ୍ ରେଡ୍ କଲର କ୍ୟାଣ୍ଡେଲ ତଳକୁ ଆସିଲା, ଦେନ୍ ଉପରକୁ ଗ୍ରୀନ କଲର କଲା। ଏଇଟା ହଉଛି ଗୋଟେ ଏନ୍ ଟାଇପର ପ୍ୟାଟର୍ନ ହେଲା, ଯୋଉଟା ଆମେ କହୁଛେ ମ୍ୟାଟ୍ ହୋଲ୍ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ। ଏ ହଉଛି ଗୋଟେ ଟପ୍ ଲେବୁଲ ଗୋଟେ ବହୁତ ବଡ ପ୍ୟାଟର୍ନ ରହିଛି, ମ୍ୟାଟ୍ ହୋଲ୍ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ। ଆପଣ ଯାଇ ଗୁଗଲ ସର୍ଚ୍ଚ କରନ୍ତୁ, ଯଦି ନ ପାଇବେ ମତେ କହିବେ, ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଆପଣଙ୍କୁ କେବେ ବୁଝେଇଦେବି। ମ୍ୟାଟ୍ ହୋଲ୍ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନରେ ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ମୋର ଅଛି। ଏବଂ ବର୍ତ୍ତମାନ ଏ ଯୋଉ ପ୍ୟାଟର୍ନ ୱାନ୍ ଆୱାର କରିଛି, ବର୍ତ୍ତମାନ mat hold candlestick pattern ବର୍ତ୍ତମାନ କରିଛି। ତ ଆମେ ଆଉ କ'ଣ ଦେଖିବା ବର୍ତ୍ତମାନ? ଦେଖନ୍ତୁ, ଫାର୍ଷ୍ଟ ଗଲା ସେଇଟା। ସେକେଣ୍ଡ, ଆମେ ଯଦି କ୍ୟାଣ୍ଡେଲଷ୍ଟିକ୍ ଦେଖିବା, ହାଲକା ଫୁଲକା କ'ଣ କରିଛି ମାର୍କେଟ, ଗୋଟେ ଫ୍ଲାଗ ପ୍ୟାଟର୍ନ କରିଛି। ଆପଣ ଯଦି ଦେଖନ୍ତି, ଏଇଟା ହଉଛି ପୋଲ, ଉପର ଲେବୁଲ ହଉଛି ଫ୍ଲାଗ। ଯଦି ମାର୍କେଟ ଏ ଲେବୁଲ ଏ ହାଇକି କାଟିଦେଲା କାଲି, ମାର୍କେଟ ଯଦି ଏ ହାଇକି କାଲି ଅପର କଟ୍ କରିଦିଏ, ଦେନ୍ ମାର୍କେଟ କ'ଣ କରିବ? ପୁରା ଉପରକୁ ଆସିବ। ଏ ଲେବୁଲରେ ମାର୍କେଟ ଆସିବା ଚାନ୍ସେସ୍, ହାଇ ଲେବୁଲ ଯୋଉଟା ହାଇ ଅଛି, ସେ ଲେବୁଲ ଆସିବା ଚାନ୍ସେସ୍ ଅଛି। ଯଦି ମାର୍କେଟ ଏ ଟ୍ରେଣ୍ଡ ଲାଇନ୍ ନ କାଟୁଛି, ଦେନ୍ ମାର୍କେଟ ପୁଲ୍ ବ୍ୟାକ୍ କରିବେ, ଟିକେ ସାଇଡ୍ ପୁଲ୍ ବ୍ୟାକ୍ କରିପାରିବେ, ନହେଲେ ନାହିଁ ଏ ଯୋଉ ତଳେ ଡିମାଣ୍ଡ ଲେବୁଲ ଅଛି, ଡିମାଣ୍ଡ ଲେବୁଲ ନେଇକି ତଳକୁ ଉପରକୁ ଯାଇପାରେ। କାହିଁକି ନା ମାର୍କେଟ ଦେଖ, ତଳକୁ ଆସି ଖସିବାର ଚାନ୍ସେସ୍ ବହୁତ କମ ଅଛି, କାରଣ ତଳେ ହାଇ ଲେବୁଲର ଲିକ୍ୱିଡିଟି ଅଛି। ତଳେ ଆମେ 15 ମିନିଟ୍ ଯାଉଛେ, ଦେଖ, 15 ମିନିଟରେ ଏ ଯୋଉ ଲେବୁଲ ଅଛି, ଏଠି ଗୋଟେ ଲିକ୍ୱିଡିଟି ଜୋନ୍ ଅଛି, ଗୋଟେ ହାଇ ଲେବୁଲ ଏଠି ଲିକ୍ୱିଡିଟି ଅଛି, ଆଉ ଗୋଟେ ଏଠି ଗୋଟେ ଲିକ୍ୱିଡ ଜୋନ୍ ଅଛି, ଯୋଉ ଲେବୁଲକୁ ମାର୍କେଟ ଟ୍ରାପ୍ କରିକି ମାର୍କେଟ ଫାଷ୍ଟ ଯିବ ବୋଲି ଆମେ କହିଛେ। ଯଦି ଆମେ ଲିକ୍ୱିଡିଟି ଜୋନ୍କୁ ମାର୍କେଟ ଟ୍ରାପ୍ କରେ, ଦେନ୍ ମାର୍କେଟ ଫାଷ୍ଟ ଯାଏ। ଲିକ୍ୱିଡ ଜୋନ୍ ଟ୍ରାପ୍ କାହିଁକି କରେ ନା, ଯୋଉ ଜାଗାରେ ଆମର ଇନଷ୍ଟିଟ୍ୟୁସନ ବାଲା ବାହାର ଯାଆନ୍ତି, ସେଠି କ'ଣ କରନ୍ତି? ଟପ୍ ଲେବୁଲ ବାଲା ଆମର ରିଟେଲ ବାଲା ଏଣ୍ଟ୍ରି କରନ୍ତି, ଭାବନ୍ତି ଯେ ମାର୍କେଟରେ ଉପରକୁ ଯିବ ବୋଲି। ତ ସେଠି କ'ଣ କରାଯାଏ? ସେ ମାର୍କେଟକୁ ଟାଣିକି ତଳକୁ ଟଣାଯାଏ, ତାଙ୍କର ଷ୍ଟପ୍ ଲସ୍ ହିଟ୍ କରାଯିବ। ମାର୍କେଟ କ'ଣ କରେ? ଅପୋଜିଟ୍ ଡିରେକ୍ସନ ଯାଏ। ଯୋଉମାନେ ରିଟେଲର ବାଲା ଭାବନ୍ତି ଏଇ ଯୋଉ ଡିରେକ୍ସନ ଯିବ ବୋଲି, ତ ମାର୍କେଟ ତାର ଅପୋଜିଟ୍ ଡିରେକ୍ସନ ଫାଷ୍ଟ ଯାଏ, because only liquidity hunt ପାଇଁ। ଲିକ୍ୱିଡିଟି ହଣ୍ଟ କଲା ପରେ ମାର୍କେଟ ଦେନ୍ ଫାଷ୍ଟଲି ମୁଭମେଣ୍ଟ କରେ, ବୁଝିପାରିଲେ ତ? ବର୍ତ୍ତମାନ ଯଦି ତଳକୁ ଆସେ, ତାହେଲେ ବହୁତ ଭଲ ଭାବରେ ସେ ଲିକ୍ୱିଡିଟି ହଣ୍ଟ କରିବ, ଦେନ୍ ସେ ଫାଷ୍ଟ ମୁଭମେଣ୍ଟ ଉପରକୁ କରିବ। ତଳକୁ ଆସିଲା କଣ୍ଡିସନ ବହୁତ ରେୟାର, ଆସିଗଲା ଭଳି ଲାଗୁନି। ଯଦି ଆସିବ, କିଛି ବ୍ୟାଡ ନ୍ୟୁଜ ଆସିଲେ ହିଁ ଆସିବ, ନହେଲେ ବର୍ତ୍ତମାନ ମାର୍କେଟ ଆଇଦର ସାଇଡ ବେସ୍ ରହିବ, ନହେଲେ ଉପରକୁ ଯିବା ଚାନ୍ସେସ୍ ମୋର। ଆଜି କ'ଣ କଲା ଦେଖନ୍ତୁ। ଆଜି ଯୋଉ ଜିନିଷ କଲା, ଆଜି ମାର୍କେଟ କ'ଣ କଲା? ଗ୍ୟାପ ଅପ୍ ଓପନ କଲା, ଦେନ୍ ମାର୍କେଟ ହୋଲ୍ଡ କଲା। ମାର୍କେଟ ରିଟ୍ରେସମେଣ୍ଟ ବି କରିନି, ମାର୍କେଟ କ'ଣ କରିଛି? ହୋଲ୍ଡ କରିଛି, ଗୋଟେ ବହୁତ ବଡ ହୋଲ୍ଡ କରିଛି। ତା ମିନିଂ ମାର୍କେଟ ବର୍ତ୍ତମାନ ଏଠୁ ଗୋଟେ ବହୁତ ବଡ ମୁଭମେଣ୍ଟ ହବା, ହାଇ ଲେବୁଲ ମୁଭମେଣ୍ଟ, ଗୋଟେ ଯୋଉ ଆମର ହାଇ ଅଛି, ଟପ୍ ହାଇ ଅଛି, ସେ ହାଇ ଲେବୁଲକୁ ଯିବା ପାଇଁ ମାର୍କେଟ ଏଠୁ ପସିବିଲିଟି ରଖିଛି। ଦେନ୍ ଆଉ ଗୋଟେ ପ୍ୟାଟର୍ନ ଆମେ ଦେଖୁଛେ 5 ମିନିଟ୍। ଦେଖନ୍ତୁ, ଯଦି ଆମେ 5 ମିନିଟ୍ ଯାଉଛେ, ଏଠି କ'ଣ କରୁଛି 5 ମିନିଟ୍ରେ? ଏଇଟା ମୁଁ ଡିଲିଟ୍ କରିଦେଉଛି ଏ ପ୍ୟାଟର୍ନଟାକୁ। ଏଠି କ'ଣ କରୁଛି 5 ମିନିଟ୍ରେ? ଦେଖନ୍ତୁ, ଏଠି ଗୋଟେ ଟ୍ରିପଲ ବଟମ୍ ଫର୍ମେସନ କରିଛି। Triple bottom, first bottom, second bottom, third bottom. ଆମେ ପଢିଥିଲେ ଡବଲ ବଟମ୍, ବଟ୍ ମାର୍କେଟ କ'ଣ ଅଛି? ଟ୍ରିପଲ ବଟମ୍ ତିଆରି କରିଛି, ଯୋଉଟା ହଉଛି ହାଇର ହାଇ ଲେବୁଲ। ବର୍ତ୍ତମାନ ବାଇଂ କଣ୍ଡିସନ ପାଇଁ ମାର୍କେଟ ବର୍ତ୍ତମାନ ରେଡି। ବର୍ତ୍ତମାନ ଯୋଉ କଣ୍ଡିସନଟା ଏଠି ପଡିଛି, ବର୍ତ୍ତମାନ ମାର୍କେଟ ବର୍ତ୍ତମାନ ହାଇର ହାଇ ଲେବୁଲ ପାଇଁ ବର୍ତ୍ତମାନ ରେଡି ଅଛି, ବୁଝିହେଲା? ସେଥିପାଇଁ ଆମେ କ'ଣ କହୁଛେ? ବର୍ତ୍ତମାନ ଯୋଉ ମାର୍କେଟ କଣ୍ଡିସନ ଅଛି, ତାକୁ କହୁଛେ, ଆମେ କ'ଣ କହୁଛେ ନା ଟ୍ରିପଲ ବଟମ୍। ଟ୍ରିପଲ ବଟମ୍ କ'ଣ ହଉଛି? ମାର୍କେଟ କ'ଣ କରିବା? ପୁରା ହାଇରୁ ହାଇ ଲେବୁଲର କ'ଣ ଅଛି, ଗୋଟେ ବାଇଂ ଆସିବ ଆଉ ଏଠୁ ମାର୍କେଟ ଗୋଟେ ଅପ୍ ଲେବୁଲ ଯିବା ପାଇଁ ଟ୍ରାଏ କରିବ। ବର୍ତ୍ତମାନ ଆମେ ଯେତିକି ପ୍ୟାଟର୍ନ ଦେଖିଲେ, ସେ ସବୁ ଯାକ ପ୍ୟାଟର୍ନ କହୁଛି ଯେ ମାର୍କେଟ ଅପ୍ ଲେବୁଲ ଯିବ ବୋଲି। ଆଉ ନହେଲେ ଯଦି ମାର୍କେଟ ଯଦି ଟ୍ରେଣ୍ଡ ଲାଇନ୍ ନ କାଟୁଛି, ଦେନ୍ ମାର୍କେଟ ଟିକେ ରିଟ୍ରେସ୍ କରିପାରେ ବା ସେଇଠି ଟାଇମ୍ ସ୍ପେଣ୍ଡ କରିପାରେ। ଯଦି ରିଟ୍ରେସ୍ କଲା ତ ଦେନ୍ ବହୁତ ବଢିଆ ହେଇଯିବ, କାହିଁକିନା ତଳେ ଲିକ୍ୱିଡିଟି ପଡ଼ିକି ଅଛି, ସେ ଲିକ୍ୱିଡ ନେଇକି ଉପରକୁ ଯିବ। ନହେଲେ ମାର୍କେଟ ଏ ଟ୍ରେଣ୍ଡ ଲାଇନ୍ ଟିକେ କାଟି ସାରିଲା ପରେ ଉପରକୁ ଯିବ। ଏ ଯୋଉ ଲେବୁଲ ଅଛି ଆପଣଙ୍କର, କେତେ ଉପରକୁ ଯିବ? ଏ ଯୋଉ ଲେବୁଲ ଅଛି 462562, 46307, ଏଇଠି ଗୋଟେ ସପ୍ଲାଇ ଜୋନ୍ ଅଛି। ଏ ସପ୍ଲାଇ ଜୋନ୍ ଯାହା ହେଲେ ଯିବା କଥା ଯିବ। ଦେନ୍ ସପ୍ଲାଇ ଜୋନ୍ରେ କ'ଣ ହରକତ କରୁଛି, ଦେନ୍ ଆମେ ନେକ୍ସଟ ଆମେ ଦେଖିବା ଯାହା ଯାହା ହରକତ କରିଥିବ ନା। ଆମେ ଯିବା ବର୍ତ୍ତମାନ ନିଫ୍ଟି ଦେଖିବା, ନିଫ୍ଟିର କଣ୍ଡିସନ କ'ଣ ଅଛି। ନିଫ୍ଟି ଫିଫ୍ଟି ଦେଖିବା। ଫାଷ୍ଟ ଯିବା ୱାନ୍ ଡେରେ। ଦେଖନ୍ତୁ, ନିଫ୍ଟି କ'ଣ କରିଛି? ୱାନ୍ ଡେରେ ଗୋଟେ ଇନଡିସିସନ କ୍ୟାଣ୍ଡେଲ ବି କରିଛି। ମାର୍କେଟ କ'ଣ କଲା? ମୁଁ କହିଲି ମାର୍କେଟ ଉପରକୁ ଯିବ। ମାର୍କେଟ ଉପରକୁ ଯାଇଛି, ଉପରକୁ ଯାଇକି ଗୋଟେ ଡୋଜି କ୍ୟାଣ୍ଡେଲ କରିଛି, ଯୋଉଟା ଇନଡିସିସନ କ୍ୟାଣ୍ଡେଲ। ଆମେ କ'ଣ କରୁଛେ? ନର୍ମାଲି କହୁଛେ, ଯଦି ମାର୍କେଟ ଏ ଡୋଜି କ୍ୟାଣ୍ଡେଲ ତଳକୁ କାଟେ, ଦେନ୍ ମାର୍କେଟ ବେରିଶ ହେବ। ଯଦି ଡୋଜି କ୍ୟାଣ୍ଡେଲ ଉପରକୁ କାଟେ, ମାର୍କେଟ ବୁଲିଶ ହେବ। ବଟ୍ ମତେ ବର୍ତ୍ତମାନ ବି ଏବେ ତକ ବି ମାର୍କେଟ ବେରିଶର କୌଣସି ସିମ୍ବଲ ଶୋ କରୁନି, କାହିଁକିନା ଆମେ ଦେଖୁଛେ ୱାନ୍ ଆୱାର ହେଲା କି ୱାନ୍ ଡେ ହେଲା, ବର୍ତ୍ତମାନ ଉପରେ କୌଣସି ବି ସପ୍ଲାଇ ଜୋନ୍ ନାହିଁ। ମାର୍କେଟ ଟପ୍ ହାଇରେ ଅଛି ବା ଉପରେ କୌଣସି ସପ୍ଲାଇ ଜୋନ୍ ନାହିଁ। ବର୍ତ୍ତମାନ ମାର୍କେଟ ଗୋଟେ ଡିମାଣ୍ଡ ଜୋନ୍ ହିଁ ଅଛି। ଯଦି ମାର୍କେଟ ତଳକୁ ଆସେ, ଦେନ୍ ସେ କ'ଣ କରିବ? ଏ ଯୋଉ ଲିକ୍ୱିଡ ଲେବୁଲ ଅଛି, ଏ ଯୋଉ ଲିକ୍ୱିଡିଟି ଲେବୁଲ ଅଛି, ସେ ଲିକ୍ୱିଡ ଲେବୁଲକୁ ହଣ୍ଟ କରିବା ପାଇଁ ମାର୍କେଟ ତଳକୁ ଆସିପାରେ। ଏ ଯୋଉ ଲିକ୍ୱିଡ ଲେବୁଲ ଟିକେ ପଡ଼ିକି ଅଛି, ଲିକ୍ୱିଡିଟି, ଏ ଲିକ୍ୱିଡ ନେବା, ଏଇ ଲିକ୍ୱିଡିଟି ନେବା ପାଇଁ କି ମାର୍କେଟ ଯଦି ତଳକୁ ଆସିବ, କିଛି ଟାଇମ୍ ଆସିପାରେ। ଦେନ୍ ମାର୍କେଟ କ'ଣ କରିବ? ଏ ଲେବୁଲକୁ ଏଣ୍ଟ୍ରି କରିକି ଦେନ୍ ମାର୍କେଟ ପୁଣି ବହୁତ ଜୋର ସ୍ପିଡରେ ଉପରକୁ ଯାଇପାରେ। ମାର୍କେଟ ଏବେ ତକ ବି ବେରିଶନେସ୍ ଆସିନି ତେଣୁ ମାର୍କେଟ ବର୍ତ୍ତମାନ ଆମେ ୱେଟ୍ କରୁଛେ ମାର୍କେଟ ରିଆକ୍ସନ କାଲି କ'ଣ ରହୁଛି ଦେଖିବା ପାଇଁ ନିଫ୍ଟିରେ। ବଟ୍ ବ୍ୟାଙ୍କ ନିଫ୍ଟିରେ ଆମେ ଫୁଲି ଅଛୁ ଯେ ମାର୍କେଟ ବହୁତ ଉପରକୁ ଯିବ ବୋଲି। ନା ଆଜି ଆମ ପାଇଁ ଏତିକି ଆନାଲିସିସ୍ ରହିଲା। ଆମେ ଦେଖିବା କାଲିକା ଭିଡ଼ିଓରେ କ'ଣ ରହୁଛି, କ'ଣ ରହୁଛି ମାର୍କେଟ କଣ୍ଡିସନ ଆଉ ମାର୍କେଟ କଣ୍ଡିସନ ଆଜିର ଯାହା ଯାହା ଆମେ ଡିସ୍କସନ୍ କଲେ, କାଲି ସେ କେମିତି ଆକ୍ସନ କରୁଛି। ତ ଆଜି ପାଇଁ ଏତିକି।